ପ୍ରମେୟ ଓଜସ୍ୱିନୀ ସମ୍ମାନ 2023 ପ୍ରମେୟ ଖବରକାଗଜ ଓ ନ୍ୟୁଜ୍ 7 ଦ୍ୱାରା ଗଙ୍ଗାଧର ମଣ୍ଡପ ଟାଉନ ହଲ୍ ପଡ଼ିଆ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ଷ୍ଟାର ପ୍ରେମ କଏଦୀ ଫେମ୍ ହରିଶ କୁମାର ସୁଦୂର ମୁମ୍ବାଇରୁ ଆସି ଯୋଗଦାନ କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନାରୀ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଡାଲଖାଇ ନାନୀ ଭାବେ ଜଣାଶୁଣା ବେଟି ଖାଇ ବରିହା ସେହି କଳାକାର, ଯିଏକି ଡାଲଖାଇକେ ବଞ୍ଚେଇ ରଖିବା ପାଇଁ ବିବାହ ମଧ୍ୟ କରିନାହିଁ। 2023 ଓଜସ୍ୱିନୀ ସମ୍ମାନ ନୂଆପଡ଼ା ଜିଲ୍ଲାର ଜଙ୍ଗଲର ଜାଗ୍ରତ ପ୍ରହରୀ ପଦ୍ମିନୀ ମାଝୀ, ଯିଏକି ତଦୁଲ୍ଲା ପର୍ବତକୁ ମାଫିଆମାନେ ଲଣ୍ଡା କରିଦେଇଥିଲେ, କିନ୍ତୁ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ମିଶି ମାତ୍ର 5 ବର୍ଷରେ ଶସ୍ୟ ଶ୍ୟାମଳା କରି ପାରିଛନ୍ତି।
ନିକଟ ଅତୀତରେ ଯଦି କହିମି, ତାହେଲେ ଦିଲ୍ଲୀ ଦରବାରରେ ବେଟି ଖାଇ ବରିହାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ମୁଇଁ ଗର୍ବର ସହିତ ନିହାତି ଭାବେ ପ୍ରାଉଡଲି କହୁଛେ, ଯେନ ସେ ସମ୍ବର୍ଦ୍ଧିତ ହେଲେ ମୁଇଁ ବି ସେନ ଉପସ୍ଥିତ ଥିଲି। ମୋର ଲାଗି ବି ଗର୍ବର କଥା ଯେ ଏ ମାଟିର ଜଣେ କଳାକାର ଯେତେବେଳେ ଦିଲ୍ଲୀରେ ସମ୍ବର୍ଦ୍ଧିତ ହଉଥିଲେ, ଏ ମାଟି ଲାଗି ଅନେକ ଗର୍ବ ଆଉ ଗୌରବ ସେ ଆଣିଦେଇ ପାରିଛନ୍। ବେଟି ଖାଇ ନାନୀଙ୍କ ଲାଗି ଆଉ ଥରେ ତାଲି ମାରବାର ଆମର କର୍ତ୍ତବ୍ୟ ବନୁଛେ।
ଇହାଦେ ମୁଇଁ ଘୋଷଣା କରିସାରିଛେ, ଆମର ୱିନର୍ସ ସେ ଜଙ୍ଗଲର ଜାଗ୍ରତ ପ୍ରହରୀ ପଦ୍ମିନୀ ମାଝୀଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ବଲିଉଡ ଷ୍ଟାର ହରିଶ କୁମାର। ଉପଟୋକନ, ମାନପତ୍ର, ନଗଦ ଅର୍ଥରାଶି ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କର୍ମା। ଜୋରଦାର କରତାଳି ଦେଇକରି ଉତ୍ସାହିତ କର୍ମା। ଇ ତ ଅସଲ ପରିବେଶବିତ୍ ଆନ୍, ଇ ତ ଅସଲ ପ୍ରକୃତିର ପୂଜାରିଣୀ ଆନ୍, ଇ ତ ଅସଲ ଧରତୀ ମାତାର ସୁଯୋଗ୍ୟ ସନ୍ତାନ ଆନ୍, ଯାହାଙ୍କର ଲାଗି ତନ୍ଦୁଲା ବୋଲି ଗୋଟେ ପର୍ବତଟେ ମାଫିଆ ମାନେ ଲଣ୍ଡା କରିଥିଲେ। ମାତ୍ର 5 ବରଷ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ସେ ପର୍ବତକେ ଶସ୍ୟ ଶ୍ୟାମଳା ହରା ଭରା କରିଛନ୍। ସେ ଆଉ କିଏ ନୁହନ୍, ଆମର ଚଳିତ ବର୍ଷର ପ୍ରମେୟ ଓଜସ୍ୱିନୀ ବିଜେତା ପଦ୍ମିନୀ ମାଝୀ।
ସମ୍ବଲପୁର, ଗାଁ ମାଇଟ୍ ସମ୍ବଲପୁର ଆଉ ଜନମ ମାଇଟ୍ ସମ୍ବଲପୁର। ଠିକ ହେନ୍ତା ମୁଇଁ ଶୁଣିଥିଲି ମୋର ଆଇ ବୁଢ଼ୀନୁ ଯେ ସେ ଅସୁର ତାର ଜୀବନର ସବୁ ସନ୍ତକକେ ଗୋଟେ ଫରୁଆ ଭିତରେ ସାଇତି ରଖୁଥିଲା। ଠିକ ସେନ୍ତା ଯଦି କହମା, ତାହେଲେ ଏଇ ସୁନ୍ଦର ପ୍ରକୃତି ରାନୀ ତାର ମେଘ ବାଦଲର ଫରୁଆ ଭିତରେ ସୁନ୍ଦର ଇନ୍ଦ୍ରଧନୁକେ ସାଇତି କରି ରଖିଥିସି। ଆଉ ଯଦି ଜଣେ ସ୍ତ୍ରୀକେ କହମା, ତାହେଲେ ସେ ଜଣେ ସ୍ତ୍ରୀଟେ, ଜଣେ ନାରୀଟେ ସିନ୍ଦୁରକେ ତାର ସନ୍ତକକେ ଫରୁଆ ଭିତରେ ସାଇତି ରଖସି। ଠିକ ହେନ୍ତା ସଙ୍ଗୀତର ସାତ ସୁରକେ ଆଉ ସଙ୍ଗୀତର ଜଗତର ଅନନ୍ୟ ଶିଳ୍ପୀମାନଙ୍କୁ ନିଜର ଫରୁଆ ଭିତରେ ସାଇତି ରଖୁଥିବାର ଅନୁଷ୍ଠାନ, ଯିଏ ଖାଲି ଯେ ଆମ ରାଜ୍ୟ ବୋଲି ନୁହେଁ, ରାଜ୍ୟ ବାହାରେ ଅନେକ ପୁନିର ଛୁଟି, ଧାନ କଟାର ଛୁଟି ହେଲେ ସମସ୍ତେ ତାହାକେ ଏନ୍ଜୟ କରସନ୍। କିଛି ଦିନ ଗଲା ଉତାରୁ ପୁଷ୍ପୁନି ହେବା, ସମସ୍ତେ ମସ୍ତ ହିସାବେ ତାହାକେ ମିଳିମିଶି କରି ଭାଇ ଦେଇ କୁଟୁମ୍ବ ବସିଆ।
ଆମର୍ ମାଟିର୍ ଲୋକ୍ କଲା, ଲୋକ୍ ସଂସ୍କୃତି ଆଉ ଲୋକ୍ ପରମ୍ପରାକେ ନିଜର ହାତେ ଗଢ଼ି ପାରିଛନ୍ ଆଉ ବଜେଇକିନା ରଖିଛନ୍। ଗୋଟେ ଆମର୍ ପାଖେ ଅଛନ୍ ଆମର୍ ମାଟିର୍ କଳାକାର ଆଉ ଗୋଟେ ସୁନ୍ଦର ଗ୍ରୁପ ହଉଛନ୍ ରଙ୍ଗ ଫରୁଆ। ସାଂସ୍କୃତିକ କାର୍ଯ୍ୟକ୍ରମକେ ଆଗକେ ବଢ଼ାବେ ଆଉ ଆମର୍ ଅଞ୍ଚଳର ଲୋକ ସଂସ୍କୃତି, ଲୋକ ପରମ୍ପରା, ଯେନ୍ଟାକି ଆମର୍ ଜୀବନର ଛାଇରା ଆଏ, ଯେନୁ ଥିସି ଲୋକ ଜୀବନର ଝଲକ, ଲୋକ ସଂସ୍କୃତିର ଝଲକ ଆଉ ଲୋକ ପରମ୍ପରାର ଝଲକ। ଆସୁନ୍, ଏନ୍ତା ହିଁ ଗୋଟେ ସୁନ୍ଦର ଆମ ଲୋକ ସଂସ୍କୃତି ଆଉ ଲୋକ ପରମ୍ପରାକେ ନେଇକରି ଆସୁଛନ୍ ରଙ୍ଗ ଫରୁଆ ସମ୍ବଲପୁରର କଳାକାର।
ପଢୁଥିଲେ ନାଇଁ ସରେଗା, ପଢୁଥିଲେ ନାଇଁ ସରେଗା, ଯେନ୍ତା ପୁରା ଗୀତା, ଗାଉଥିଲେ ନାଇଁ ସରେଗା ମହାନଦୀ କଥା, ଗାଉଥିଲେ ନାଇଁ ସରେଗା ମହାନଦୀ କଥା। ପଢୁଥିଲେ ନାଇଁ ସରେଗା, ପଢୁଥିଲେ ନାଇଁ ସରେଗା, ଯେନ୍ତା ପୁରା ଗୀତା, ଗାଉଥିଲେ ନାଇଁ ସରେଗା ମହାନଦୀ କଥା, ଗାଉଥିଲେ ନାଇଁ ସରେଗା ମହାନଦୀ କଥା। ଯାହାର ମିଠା ପାଣିର କଥେଇ ଆମର ଦିହେଁ ଖେଲେ, ଯାହାର ମିଠା ପାଣିର କଥେଇ ଆମର ଦିହେଁ ଖେଲେ, ଯାହାର ମିଠା ପାଣି ଅମୃତେଇ ଆମକୁ ଜୀବନ ଢାଲେ, ଆମକୁ ଜୀବନ ଢାଲେ। ଯାହାର ମିଠା ପାଣିର କଥେଇ ଆମର ଦିହେଁ ଖେଲେ, ଯାହାର ମିଠା ପାଣି ଅମୃତେଇ ଆମକୁ ଜୀବନ ଢାଲେ। ତାର କୁଲେ ବଢ଼ିଛେ ଆମର, ତାର କୁଲେ ବଢ଼ିଛେ ଆମର କଳା ସଂସ୍କୃତି ସଭ୍ୟତା। ସଜନୀ ମହାନଦୀ କଥା, ମହାନଦୀ କଥା, ମହାନଦୀ କଥା, ମହାନଦୀ କଥା। ପଢୁଥିଲେ ନାଇଁ ସରେଗା, ପଢୁଥିଲେ ନାଇଁ ସରେଗା, ଯେନ୍ତା ପୁରା ଗୀତା, ଗାଉଥିଲେ ନାଇଁ ସରେଗା ମହାନଦୀ କଥା, ଗାଉଥିଲେ ନାଇଁ ସରେଗା ମହାନଦୀ କଥା, ମହାନଦୀ କଥା, ମହାନଦୀ କଥା, ମହାନଦୀ କଥା।
ଦେଲେ ସେ ଛୁଇଁ, କାହିଁ କେତେ ଦୂରୁ ଆଇଛେ ଧାଇଁ, ସ୍ୱର ଖେଇ ଯାସି ଦେଲେ ସେ ଛୁଇଁ। ମହାନଦୀର ଖଣି ମହା ସଂସ୍କୃତି, ଖେତେ ଖେଲେଇ ଦେସି ହୀରା ଆର୍ ମୋତି। ମହାନଦୀର ଖଣି ମହା ସଂସ୍କୃତି, ଖେତେ ଖେଲେଇ ଦେସି ହୀରା ଆର୍ ମୋତି। ନାହିଁ କଟା ଠାନୁ ଜୁଇ ଦେବ ଯାକେ ମହାନଦୀ ଆମର ସାହା। 12 ମାସେ 13 ତିହାର ଦେଇ ଉଚା କଲା ଆମର ମଥା। 12 ମାସେ 13 ତିହାର ଦେଇ ଉଚା କଲା ଆମର ମଥା। ସଜନୀ, ମହାନଦୀ କଥା, ମହାନଦୀ କଥା, ମହାନଦୀ କଥା,